ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ବିଲରେ ପଡ଼ିବ ସାର, ଯେଉଁ ସ୍ପ୍ରେ ହେବ, କ'ଣ ପଟାସ ଫଟାସ ଏମିତି ସ୍ପ୍ରେ ହେବ। ତ ସେ ସ୍ପ୍ରେଟା ଆଜି ବାପା କାନ୍ଧରେ ଯେଉଁ ମେସିନ୍ ଗୋଟେ ଥାଏ ଜାଣିଥିବେ, ସେଇଥିରେ ପକା ହେଉଥିଲା। ଆଜି ଆସିଛି ଡ୍ରୋନ୍ କ୍ୟାମେରା ଆସିଛି, ଯେଉଁ କ୍ୟାମେରା ଯେଉଁ ଡ୍ରୋନ୍ କରେନି ସେଇ ଟାଇପ୍ର ଗୋଟେ ମେସିନ୍ ଆସିଛି, ତା ଦେହରେ ଟାଙ୍କି ଲାଗିଛି, ସେଇଥିରେ ସ୍ପ୍ରେ ହେବ। 12 ଏକର ବିଲ ଆମର ସ୍ପ୍ରେ ହେବ। କହୁଛନ୍ତି ଘଣ୍ଟେ ଭିତରେ ହେଇଯିବ ବୋଲି ସେ ଭାଇ କହିଛନ୍ତି। ଦେଖାଯିବ କେତେ ସମୟ ହେଉଛି। ଗାଡ଼ି ବି ଆସିସାରିଲାଣି, ଡ୍ରୋନ୍ ଆସି ବିଲ ମଝିରେ ଅଛି। ଗାଡ଼ି ଆମ ଘର ପାଖକୁ ଆସୁଛି, ସେଥିଲାଗି ମୁଁ ଘର ପାଖରେ ଅଛି। ସେ ଆସିବେ, ଗାଡ଼ି ଚାର୍ଜ ବସେଇବେ ଆମ ଏଠି, ତାପରେ ମୁଁ ଗାଡ଼ି ନେଇକି ଯିବି। ଚାଲ ଦେଖିବା। ଦେଖିପାରୁଥିବେ ଅଟୋ ଆସିସାରିଛି, ଡ୍ରୋନ୍ ମେସିନ୍ ଅଛି ବିଲରେ। ସେ ଭାଇ ବି ଆମ ଘରେ ଚାର୍ଜ ବସେଇ ଦେଇଛନ୍ତି ତାଙ୍କ ମେସିନ୍ ଯେଉଁ ବ୍ୟାଟେରୀ। ଏଠି ଗାଡ଼ି ବି ଚାର୍ଜ ବସୁଛି। ଏ ଦେଖନ୍ତୁ, ଇଏ ହେଲା ଡ୍ରୋନ୍, ଏଇଥିରେ ଭିତରେ ଡ୍ରୋନ୍ ପଶିକି ଆସୁଛି। ନା, ଆଜି ଭୋଜି ଖିଆ ହବନି। ଆମ ଘରେ ଦେଶୀ କୁକୁଡ଼ା ହେଇଛି, ଦେଶୀ କୁକୁଡ଼ା ନ ଖାଇ ଯେମିତି ଭୋଜି ଖାଇବାକୁ। ସେ ଭାଇ ଏଠି ଚାର୍ଜ ବସେଇକି ଯାଇଛନ୍ତି ବ୍ୟାଟେରୀ, ସେ ଆସିବେ, ଆସିକି ପୁଣି ବ୍ୟାଟେରୀ ନେଇଯିବେ, ପୁଣି ଲଗେଇ ପୁଣି ବସେଇବାକୁ ପଡ଼ିବ। ଚାର୍ଜ ହେଇଗଲା ବୋଲି ମୁଁ କାଟି ଦେଇଛି। ଏଠି ବି ଦୁଇଟା ବ୍ୟାଟେରୀ ଥୁଆ ହେଇଛି। ଏଇ 25,000 ଏମ୍ଏଚ୍ର ବ୍ୟାଟେରୀ। ଦେଖିପାରୁଥିବେ। ଏଠି ଚାରିଟା ଅଛି, 4 2 6, ସେଠି ଅଛି 4 10, ବିଲରେ ଅଛି। ଏଇଠି ଚାର୍ଜ ବସାଇଛି, ଗାଡ଼ି ଚାର୍ଜ ହେଉଛି। ଓ ଚାଲ ଏବେ ଦେଖିବା କେମିତି ଔଷଧ ପଡ଼ୁଛି ବିଲରେ। ଦେଖିପାରୁଥିବେ ମୁଁ ଆସି ବିଲରେ, ପଛରେ ଡ୍ରୋନ୍ ଥୁଆ ହେଇଛି। ଚାଲନ୍ତୁ ମୁଁ ଡ୍ରୋନ୍ ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ ଏବେ ଆମ ଡ୍ରୋନ୍ ଉଡ଼ିବ, ପାଣି ଭରା ହେଇଗଲା, ମେସିନ୍ ଔଷଧ ଦିଆହେଇଗଲା।
ରହିଲା ସେପଟ ହିର ପାଖ।
ଆଉ ସେପଟେ ଅଛି ଦି ଭାଇ।
ଏଇ ଦି ପାଇ ସେପଟ ରହିଲା।
ରୁହ, ଯାଅ ନା, ଯାଅ ନା, ଟିକେ ରୁହ।
ହିର ପାଖକୁ ଆସିନି, ଯାଇନି।
ଦେଇଦେଲି, ଆଗକୁ ଦେଲି।